ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ। ନୂଆପଡ଼ା ଜିଲ୍ଲା ଆଜି ଖଡ଼ିଆଲରେ ଆଜି ସକାଳ 6 ଘଣ୍ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଶ୍ରମିକ ମହାସଂଘ ଦାବି ମଧ୍ୟରୁ ମୁଖ୍ୟତଃ ଶ୍ରମିକମାନଙ୍କ ଦରମା ବୃଦ୍ଧି କରାଯାଉ, ନିର୍ମାଣ ଶ୍ରମିକମାନଙ୍କ ନବୀକରଣ କରାଯାଉ, 60 ବର୍ଷର ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ପେନ୍ସନର ବ୍ୟବସ୍ଥା କରାଯାଉ, ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରାଯାଉ, କେନ୍ଦୁପତ୍ର ତୋଳାଳିମାନଙ୍କୁ 100% ବୋନସ୍ ପ୍ରଦାନ କରାଯାଉ। ସେହିଭଳି ନିଯୁକ୍ତି କ୍ଷେତ୍ରରେ ରାଜ୍ୟ କେଡର ପରିବର୍ତ୍ତେ ଜିଲ୍ଲା କେଡରରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯାଉ, ମନରେଗା ଦୁର୍ନୀତିର ତଦନ୍ତ କରାଯାଉ ଭଳି ଅନେକ ଦାବି ନେଇ ଶ୍ରମିକ ସଂଘ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ସରକାରଙ୍କୁ ବିଷୋଦଗାର କରିଛନ୍ତି। ଏହି ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ 353 ଜାତୀୟ ରାଜପଥ ଉପରେ ଭାରିଯାନ ଟ୍ରକଗୁଡ଼ିକ ଅଟକ ରହିଛି। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
माता की, भारत माता की। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରିଷ୍ଠ ଶ୍ରମିକ ନେତା କେଶବ ବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଶୋଷଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମିକ ଶୋଷଣ ବନ୍ଦ କର।
ବନ୍ଦ କର, ବନ୍ଦ।
ନା ଚୈତନ୍ୟ ତାଣ୍ଡି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଖଡ଼ିଆଲ ବ୍ଲକ ସଭାପତି ଅଛେ। ଆଜି ଆମର ଜିଲ୍ଲା ସାରା ସବୁ ଟ୍ରେଡ୍ ୟୁନିୟନ ମିଶିକରି ଆଜି ବନ୍ଦ ଡାକରା ଦେଇଛୁ, 8 ଘଣ୍ଟିଆ ବନ୍ଦ ଡାକରା। ଆଉ ଆମର ପ୍ରମୁଖ ଦାବି ହେଉଛି, ଆମର ଜିଲ୍ଲା ଗୋଟେ ମରୁଡ଼ି ଜିଲ୍ଲା। ଆମର ଏଇ ଜିଲ୍ଲା ଲାଗି ସରକାରର କୌଣସି ବ୍ୟବସ୍ଥା ନେଇ ନା, ଯାହାର ଫଳରେ ଚାଷୀମାନେ ବି ହତାଶ ନିରାଶ ହେଉଛନ୍। ଆଉ ମନରେଗା ଉପରେ ଯେନ୍ କାମ କରୁଛନ୍, ସେମାନଙ୍କର ପାଉଣା ବି ସେମାନେ ଠିକ୍ ଟାଇମ୍ରେ ପାଇନି ପାରବାର୍। ସରକାର 100 ଦିନର କାମ ଦେବି ବୋଲି କହିଥିଲେ, ଏବେ 200 ଦିନ ବଢ଼ାଲେ, ତଥାପି ବି ସେମାନଙ୍କୁ 100 ଦିନ ବି କାମ ଦେଇନି ପାରବାର୍, ଯାହାର ଫଳରେ ସେମାନେ ବାଧ୍ୟ ହେଇକରି ଦାଦନ ଖଟବା ଲାଗି ବାହାରକୁ ଯାଉଛନ୍। ଆଉ ଆମରି ଜିଲ୍ଲାରେ ବହୁତ ଜାଗାରେ ବେନିୟମ ମଦଭାଟି ଆଉ ମଦକୋଠି ଗାଁ ଗାଁରେ ଖୋଲିଛେ, ଯାହାର ଫଳରେ ଶ୍ରମିକମାନେ ଯାହା କିଛି ଆୟ କରୁଛନ୍, ସେ ପଇସା ସେମାନେ ମଦ ପିଇ ଦଉଛନ୍, ଯାହାର ଦ୍ୱାରା ପରିବାର ବହୁତ ତାଙ୍କର ଅବସ୍ଥା ଖରାପ ହେଇଯାଉଛେ। ଆଉ ଗୋଟେ ଆମର ଦାବି ହେଉଛେ, ଆମରି ଜିଲ୍ଲାରେ ଅନେକ ଜାଗାରେ ଶିଳ୍ପ ଅନୁଷ୍ଠାନ ଯଦି ଖୋଲତା ବେଲେ ଆମର ଇନର ଲୋକମାନେ ସେନ କାମରେ ନିୟୋଜିତ ହେଇପାରତେ, ଯାହାର ଦ୍ୱାରା ଦାଦନ ସଂଖ୍ୟା କମ୍ ହେତା। ଆମେ ବିଗତ ରିପୋର୍ଟରେ ଦେଖୁଥିଲୁ, ଆମର ଖଡ଼ିଆଲ ବ୍ଲକରୁ ନୂଆପଡ଼ା ବ୍ଲକ, 5ଟା ବ୍ଲକ ଆମର ଜିଲ୍ଲାର ଓଡ଼ିଶାର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଲିଷ୍ଟରେ ଅଛି ବୋଲେ କେତେ ଦୁଃଖର କଥା। ଗୋଟେ ସରକାର 25 ବର୍ଷ ଶାସନ କଲା ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡ ବୋଲି ଅନେକ ଫଣ୍ଡ ଆସୁଛେ, ସେଟା ବାଟ ମାରଣା ହେଉଛେ। ସେଟା ଯଦି ଠିକ୍ ଭାବେ କାର୍ଯ୍ୟକାରୀ ହେତା ବେଲେ ଆଜି ଆମର ଏଇ ଜିଲ୍ଲା ଦାଦନ ସମସ୍ୟା ଦୂର ହେତା ଆରୁ ଲୋକମାନେ ରୋଜଗାର ପାଇପାରତେ।
ଜିଲ୍ଲାରେ ଅନେକ ପ୍ରକାର ଖଣି ଖଦାନ ଅଛି, ଜିଲ୍ଲାରେ ଅନେକ ପ୍ରକାର ବନ୍ୟଜାତ ଦ୍ରବ୍ୟ ଅଛି, ଜିଲ୍ଲାରେ ଅନେକ ପ୍ରକାର ମହଜୁଦ ଅଛି ଆମର କଞ୍ଚାମାଲ। ଏଣୁ ଏଥିରେ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, କଳକାରଖାନା କିଛି କରାଯାଉ ଏବଂ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ, ତ ଯାଇକରି ଜିଲ୍ଲାର ଶ୍ରମିକମାନେ ଦାଦନରୁ ବଞ୍ଚିତ ହେବେ।